ଶୀତ ଦିନ ଏବେ ଆସିଗଲା, ଦେହ ହାତ ଜମା ବି ଭଲ ଲାଗୁନି, କିଛି କାମ କରିବାକୁ ଇଚ୍ଛା ହେଉନି। କାଲି ବି ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି, କିଛି ଭିଡ଼ିଓ ବନେଇ ନଥିଲି। ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଫଟେଇ ଦେଉଛି। କେତେ ଗୁଡ଼ା କାମ ଅଛି, ଯେଉଁଠି ଯାହା ପଡ଼ିବା କଥା ସବୁ ସେମିତି ପଡ଼ୁଛି, ମୁଁ କିଛି ବି କରିପାରୁନି। ଆଜି ଏବେ କ'ଣ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ କାମ ସାରିକି ମୁଁ ପଳେଇ ଆସିଲି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ମୋ ଦେହ ଟିକେ ଅସୁସ୍ଥ ଲାଗୁଛି, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ବିନ୍ଧି କରୁଛି। ରୋଷେଇ ଘରେ ସବୁ ଏବେ କାମ ସାରିକି ଆସିଲି। ସନ୍ଧ୍ୟା ଆଜି 5ଟା 10-15 ବେଳେ ମୁଁ ସନ୍ଧ୍ୟା ଦେଇଛି। ସମସ୍ତେ କିଏ କୁଆଡ଼େ ଜଲ୍ଦି ଦେଇଛନ୍ତି। ଶୀତ ସମୟ, ଜଲ୍ଦି ଜଲ୍ଦି ସବୁ ସରିଯାଉଛି, ସନ୍ଧ୍ୟା ହେଇଯାଉଛି। ଏଠି ମୁଁ ଏବେ କ୍ଷୀର ଗରମ କରିକିନା ରଖିଲି। ସକାଳୁ ସେ କ୍ଷୀରବାଲା ବି ଏବେ ଲେଟ୍ କରୁଛି, ଶୀତ ଦିନ। ସକାଳୁ ସେ କ୍ଷୀର ଦେଇଗଲାଣି, ମୁଁ କିନ୍ତୁ ମୋର ଭୁଲି ଯାଇଥିଲି। ମୋର ସବୁବେଳେ ଭୁଲିବା ଅଭ୍ୟାସ, କ୍ଷୀର ଭୁଲି ଯାଇଥିଲି। ଏବେ ତାକୁ ଗରମ କରିକିନା ଏବେ ରଖିଦେବି, ଥଣ୍ଡା ହେଲେ ତାକୁ ଫ୍ରିଜ୍ରେ ରଖିବି। ବାସନ ଗୁଡ଼ା ଯେତକ ସବୁ ପଡ଼ିଥିଲା ମଜାମଜି କରିକିନା ସବୁ ରଖିଲି। ସାଇଜ୍ ଏବେ ଜମା କରିପାରିବିନି, ମୋତେ ଜମା ଇଚ୍ଛା ହେଉନି। ଗ୍ୟାସ୍ ବି ପୋଛିନି। ଭାବୁଛି ସନ୍ଧ୍ୟାବେଳେ ଆଗ ଅଟାଟା ଚକୁଡ଼ିକିନା ରଖିଦେବି, ତାପରେ କ'ଣ କରିବି। ପାଣି ଗୁଡ଼ା ସବୁ, ବୋତଲ ଗୁଡ଼ା ସବୁ ଏମିତି ଫାଙ୍କା ହେଇକି ଦେଖନ୍ତୁ ପଡ଼ିଛି। ସବୁ ଯାକ ଏଗୁଡ଼ା ବୋତଲରେ ପାଣି ସବୁ ଯାକ ଭରିବି ଆକ୍ୱାଗାର୍ଡ଼ରୁ, ସବୁ ଏମିତି ପଡ଼ିଛି। ଏ ଦୁଇ ଜଣ ଯାଇଛନ୍ତି ମାର୍କେଟ, କ'ଣ ଜଳଖିଆ ଫଳଖିଆ ଖାଇବେ, ଆସିବେ। ଯେଉଁଠି ଯାହା ସବୁ ପଡ଼ିବା କଥା ଅଛି। କାଲି ଗୁରୁବାର, ଆଜି ବୁଧବାର, କେତେ କାମ ଅଛି। ରାତିକି ପୁଣି ନନଭେଜରେ କ'ଣ, ଦିନବେଳା ମଟନ୍ ଆଣିଥିଲେ, ମଟନ୍ଟା ରୋଷେଇ କରି ଖାଇ ଦେଇଥିଲୁ। ମୁଁ ମାଛ ମୋର ଥିଲା, ମୁଁ ମୋର ଖାଇ ଦେଇଥିଲି। ମାଛ ଖଟା ଦେଇକି ରୋଷେଇ କରିଥିଲି, ମୁଁ ମାଛ ଖାଇ ଦେଇଥିଲି, ମାଛ ମଟନ୍ ଖାଇ ଦେଇଥିଲୁ। ଚିକେନ୍ ଗୁଡ଼ା ସବୁ ଆଣିଥିଲେ, ଫ୍ରିଜ୍ରେ ରଖିଦେଇଥିଲି, ସେଇଟାକୁ ଏବେ ମୁଁ ଚିଲି ଚିକେନ୍ ବନେଇବି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଭଲ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଯାଉଛି କାମ ଜଲ୍ଦି ଜଲ୍ଦି ସାରି କଥା ହେଉଛି ଆସିକି। ହଁ, ତାଟିଆ ଫାଟିଆ ସବୁ କଚାଡ଼ି କୁଚୁଡ଼ି ତ। ସମସ୍ତେ ମିଶିକି କରିବା ବା। ଟିକେ ଦେଖେଇ ଦିଅ। ବୋପାଲୋ, କେତେ କେତେ ପିସ୍! ଚିଲି ଚିକେନ୍ ତାକୁ କହିଥିଲ କି? ଦେଇଛି ପୁରା ଚିଲି ଚିକେନ୍ ପିସ୍ ନାଇଁ?
ସେ କଷା ପାଇଁ ଆସିଥିଲା, ଚିଲି ଚିକେନ୍ ହେଇଗଲା ଆଉ।
ଚିକେନ୍ ଚିକେନ୍ ଲୋ, କେମିତିଆ ପିସ୍!
ମାରିବ ବୋଲି। କେତେ ଦିନ ହେଲାଣି?
କ'ଣ?
2 ଦିନ ଭଳିଆ ହେଇଗଲାଣି।
କ'ଣ?
ଏଇ ଯୋଉ ସାଇଟ୍ ମାରିବ, ମୁଁ ଆମକୁ କହିଲା ସନ୍ଧ୍ୟା ବେଳକୁ ପଳେଇ ଆସ, କହିଲା ଏବେ ନବ କି?
ଏ ଆରେ, କାମ ଚଳା ଚୋରା ଲୋକଟା, ଯେବେ ଦେଇଛୁ
ମୁଁ ଦେଲା ଦିନ କଣ କହିଲି? ମୁଁ କହିଲି ନବନି।
ସେ ଯେବେ ବି ଯାହା ନେଇକି ଦେଇଛନ୍ତି, ମାନେ ପୁରା ହାଲକା କାମ ଆମର କିଛି ନାହିଁ, ଖାଲି ଟିକେ ମାରିବ, ଖାଲି ଟିକେ ସାଇଡ଼୍ ମାରିବ, 2 ଆଙ୍ଗୁଳି ଲେଖା ସିଲେଇ ମାରିବ, ଏପର୍ଯ୍ୟନ୍ତ ଦେଇପାରୁନି, ଜାଣିଛୁ? ତାକୁ କହିଲେନି, କହ ମୋ ନାଇଟିଟା ତୁ ରଖିଦେ, ରଖିଦେ, ତୁ ପିନ୍ଧିଦବୁ। ହେଲା, ଚିକେନଟା ଧୁଆ ହେଇଗଲା, ଫିନିଶ। ହଉ ଚନୁ, ଲୁଣ ହଳଦୀ ରହିଥା। ଲୁଣ ଆମର ପଡ଼ିଗଲା ଚିକେନ୍ ମ୍ୟାରିନେଟ୍ ହେବା ପାଇଁ। ଆଉ ଲୁଣ ପଡ଼ିବ ଚନୁ, ଆଉ ଲୁଣ ପଡ଼ିବ। ହଁ, ହଳଦୀ ଗୁଣ୍ଡ ପକା। ହଁ, ଥାଉ ଥାଉ।
ଆଇଁଷ କଟିବ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 2 ଚାମଚ, ଆଉ ଗୋଟେ ଚାମଚ। ହୁଁ, ଲେମ୍ବୁ 2 ସ୍ପୁନ୍ ପରିକା, ଆଉ ଫାଳ ଲେମ୍ବୁଟା ତ ଚିପୁଡ଼ା ହବ। ଆଉ ଲେମ୍ବୁରୁ ଆମର ପାଣି ବାହାରିନି। ହଉ, ଆମର ବହୁତ ଲେମ୍ବୁ ଚିପୁଡ଼ା ହେଇଗଲା, ଗୋଟେ ଚାମଚ ବି ବାହାରିଲାନି। ଏଇଟା ଆମର ଅଦା ରସୁଣ ପେଷ୍ଟ ପଡ଼ିଲା ଗୋଟେ ଚାମଚ। ତାପରେ ଅଦା ଆଉ ରସୁଣ ଛେଚା ଏଇଟା ଅଳ୍ପ ପଡ଼ିଲା ବାସ୍ନା ପାଇଁ। ଏମିତି ଛେଚିକି କିଛି ଦେବେ, ବଢ଼ିଆ ଟେଷ୍ଟ ଲାଗିବ, ବେଶୀ ବାସ୍ନା ହେବ।
କାହିଁକି ତ କହୁନୁ ଆଦେହରେ ଲଙ୍କା ପକେଇଛୁ?
ହଁ, କଞ୍ଚା ଲଙ୍କା ଛେଚିକି ପକେଇଛି ବା କହିଲି। ପକୋଡ଼ା ଯେତେବେଳେ ହେବ, ସେଇଟା ପୁଣି ଭଲ ଟେଷ୍ଟ ହେବା ଦରକାର ନା। ଅଣ୍ଡା ଆମର ଆସିଗଲା। ଓ, ଅଣ୍ଡା ଗୋଟେ ଫଟା ହେଲା। ତାପରେ ଏଇଟା ଆମର ଚିକେନ୍ ମସଲା ପଡ଼ିଲା ଗୋଟେ ଚାମଚ ଆଉ ହାଫ୍, ଦେଢ଼ ଚାମଚ ଟାଇପ୍ର ପକା, 4-5 ଚାମଚ କର୍ଣ୍ଣଫ୍ଲୋର୍। ଏଇଟା ଆମର କର୍ଣ୍ଣଫ୍ଲୋର୍ ପଡ଼ିଲା।
ତୁ ଯେତେ ରଖିଛୁ ହାତ ତ
ଫୁଲ୍ ଡବା ଥିଲା।
ହୁଁ ହୁଁ ହୁଁ
ଥାଉ। ଏବେ ଆମର ମଇଦା ପଡ଼ିବ 2-3 ଜଣ ପକା।
କେତେ ଚାମଚ?
ଗୋଟେ ଚାମଚ, ଆଉ ଗୋଟେ ଚାମଚ ପକା। ଥାଉ। ଇଏ ହେଲେ ମ୍ୟାରିନେଟ୍ ଲୋକ, ଆଉ ଇଏ ସବୁ ମସଲା ଗୁଣ୍ଡ ଫୁଣ୍ଡ ପକେଇବା ଲୋକ, ଆଉ ମୁଁ ହେଲି ଖାଲି ଗପିଆ ଲୋକ। ଧନିଆ ପତ୍ର ଟିକେ ପକେଇ, ଧନିଆ ପତ୍ର ଚୁନା ଟିକେ। ମୋତେ ଲାଗୁଛି ଲୁଣଟା ଠିକ୍ ହବ, ତମେ ଠିକ୍ ପକେଇଛି। ମ୍ୟାରିନେଟ୍ଟା କେମିତି ହେଉଛି, ଧୀରେ ଧୀରେ ଗୋଳ, ହାତ କଟିବ ଅଣ୍ଟାରେ। ଆମ ଧନିଆ ପତ୍ର ବି ପଡ଼ିବ ଅଳ୍ପ ଟିକେ ବାସ୍ନା ପାଇଁ। ଆଉ ପଡ଼ିଗଲା। ଦେଖନ୍ତୁ, ଏଇଟା ପୁରା 5 ମିନିଟ୍ ପୁରା ଗୋଳା ହେଉଛି। ଆ ଦେହରେ ପୁରା ମିକ୍ସ ହେଇଯିବ।
ଭଲସେ ମିଶିଯିବ।
ଆ ଦେହରେ ଯଦି ଆପଣ ରାଗ ଖାଆନ୍ତି, ତାହେଲେ 2 4ଟା କଞ୍ଚା ଲଙ୍କା କାଟିକି ଏମିତି ଖାଲି ପକେଇ ପାରିବେ।
ନାଇଁ ନାଇଁ, ଆମର କିଏ ରାଗ ଖାଆନ୍ତି?
ଆମର ରାଗ କମ୍ ଖାଆନ୍ତି ବୋଲି ମୁଁ ସେ ନେଇ ଗୋଟେ କଞ୍ଚା ଲଙ୍କା ଛେଚିକି ଆ ଦେହରେ ପକେଇ ଦେଇଛି। ମ୍ୟାରିନେଟ୍ ରେଡ଼ି, ବଢ଼ିଆ ଦେଖାଯାଉଛି, କଲରଫୁଲ୍।
ଗୋଳେଇ ଦେ।
ଗୋଳେଇ ଦେ।
କରିଦେ, କରିଦେ, କରିଦେ।
ଏଇଟା ଆମେ ଏବେ ଅଧଘଣ୍ଟା ପୁରା ରଖିଦେବୁ, ତାପରେ ଦେଖେଇବି। ଆଉ କେହି ବି ମୋତେ ହେଲ୍ପ କରୁନାହାନ୍ତି, ମୁଁ ନିଜେ ନିଜେ ସବୁ କରୁଛି। ଖାଲି ଚିକେନଟା ମ୍ୟାରିନେଟ୍ କରିଦେଇ ସବୁ ପଳେଇଲେ। ମୁଁ ଏଠି ମୋର ରୁଟି ବନେଇବି, ସବୁ କଟାକଟି, କେତେ କାମ ମୋର ଅଛି। ଏଠି ରୁଟି ବନଉଛି। ହଉ, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ରୁଟି ବନେଇ ସାରେ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ରୁଟି ମୋର ସରିଗଲା। ଏବେ ମୁଁ ବସେଇଦେଲି କଢ଼େଇ। ଏବେ ଚିଲି ଚିକେନକୁ ପୁରା ଛାଣିଦେବା, ତାପରେ ଦେଖିବା। ଚଲ, ମୋର ଟିଭି ଟାଇମ୍ ବି ହେଇଗଲାଣି, ମୋ ସିରିଏଲ୍ ଟାଇମ୍ ଏବେ। ଆଗ ସିରିଏଲ୍ ଦେଖିବି, ତାପରେ ଯାହା କରିବି। ଚିକେନ୍ ମୁଁ ପକେଇ ଦେଇଛି ଗୋଟେ ବାରି, ଏମିତି ଦୁଇ ଗୋଟେ ଦୁଇଟା ତିନିଟା ବାରି ହେବ। ଆଉ ଧୀରେ ଧୀରେ ହଉ, କିଛି ବି ହେଇନି। ବିଜି, ଇଏ ବି ବିଜି। ମୋର ପାମ୍ପଡ଼ ସେକା ଚାଲିଛି, ପାମ୍ପଡ଼। ଦୁଇଟା ପଡ଼ିବ। ହଉ, ବାବୁ ସାହେବ ବସିବେ, ରେଡ଼ି ହେବେ, ତାପରେ ମଞ୍ଚୁରିଆନ ଗୁଡ଼ାକ ସବୁ ଯାକ ଦେଖିବେ। ଚାଲୁ। ଭଲ କିନ୍ତୁ ଫିଲ୍ମ ଦେଖା ଚାଲିଛି ତାର। ଆରେ କେହି ମୋତେ ହେଲ୍ପ କରୁନାହାନ୍ତି, ଖାଲି ଇଏ ବସିକି ଫିଲ୍ମ ଗୋଟେ, ସିଏ ବି ବସିକି ତାଙ୍କର ଫିଲ୍ମ। ମୁଁ ମୋର ସିରିଏଲ୍ ଲଗେଇ ଦେଇ ଦେଖୁନି, କିନ୍ତୁ ଏ କଢ଼େଇରେ ନାଗିଛି। ଭଲ ଅଛି ଅନିଲ ଅନା।
ତୁ ଆଇବୁ ଆଇବୁ? ନେ, ଟିକେ ନେ, ଟିକେ ନେ।
ଇଏ ମା।
ଟିକେ ନେ।
ଯାହା ଯିଏ ଖାଇବା କଥା ସିଏ ଆଁ କରିଥାଉ।
ଟିକେ ନେ।
ଏତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ବି।
ନା ବା, ଟିକେ ନେ।
ଭଲ ବନେଇ ନାହାନ୍ତି।
ଏ, ତୁ ଟିକେ ନେ।
ହଁ, ତୁ ଖାଇଦେ।
ମୁଁ
ଖାଇସାରିଲା। ଇଲୋ ମାଲୋ, ଏଇଟା ଏଡ଼େ ଟାଉଟର। ହଉ ହଉ, ଖା।
ଦେଖ, ଏପଟେ ପଣିକି।
ମୁଁ ସବୁ କାଟି କୁଟା ପକେଇବି। ତ୍ରିଭୁଜ, ତିନି କଣିଆ, ଚାରି କଣିଆ, ପାଞ୍ଚ କଣିଆ ସବୁ କଟା ହେଇଯାଇଛି, ଦେଖୁଛୁ? କେହି ତ କିଛି ହେଲ୍ପ କରୁନ।
ତୁ କରନୁ, ଆମେ କାଲି ଖାଇବୁ।
ଦେଖି, ସବୁ ଯାକ ତୁ ଖାଇବୁ ଗଣେଶ, ହେଲା ନା ନଷ୍ଟ ହବ।
ଗଣପତି ବାବା ମୋରିଆ, ସବୁ ଖାଇବୁ।
ସବୁ ଯାକ ଖାଇବୁ। ଚିଲି ଚିକେନ୍ ପୁଳାଏ ହେଇଛି।
ରହ, ମୁଁ ଟିକେ ପକୋଡ଼ା ଟିକେ ଖାଇଦିଏ।
ହଉ, ଖା।
ଗୋଟେ ଲେଗଟା ନେଇ ଖାଇ ଦେଇଛି ଏଇଟା।
ଲୁଣ ଫୁଣ ଭଲସେ ଦେଇଛି।
ହଁ, ମୁଁ ଖାଇକିନା।
ପକେଇଦେବା ଆଉ।
ଏ ଖାଇ ଅକଡ଼ା। ହଁ, ଭଲ ଲାଗୁଛି, ମସ୍ତ। ଆଉ ଟିକେ ଲୁଣ ପଠାନ୍ତ, ଚଳିବ ବା।
କିଏ ପକେଇଛି ଲୁଣ? କିଏ ପକେଇଛି?
ମୁଁ ପକେଇଥିଲି।
ତୁ ପକେଇଛୁ ଆଉ ଅଲଣା ଲୁଣ ତୁ ତ ଖାଇବୁ, ଆଉ କିଏ ଖାଇବ?
ଖାଇଦେବା ଯାହା ଲୁଣ ଫୁଣ ମାରି ଆମେ।
ସବୁ କାଟିଦେଲି, ଖାଲି ପିଆଜ, ଅଦା, ରସୁଣ ଏମିତି କାଟିଦେଲି। ଆ ଦେହରେ ଆଉ କଞ୍ଚା ଲଙ୍କା ଦୁଇ ଚାରିଟା ପଡ଼ିବ। ଏକାଥରେ ସବୁ ପକେଇଦେଲି। ଟିକେ ଅଦା ରସୁଣକୁ ଭାଜିକି ତାପରେ ସବୁ ପକେଇଦେବ ସବୁ ଯାକ। ହେଙ୍ଗୁ ଟିକେ ନାକୁରୁ ପକେଇଦେବ, ଟେଷ୍ଟଟା ଭଲ ଆସିବ। ଏଥିରେ ଆମେ ଏବେ ଲୁଣ ପକେଇଦେବା। ଏଥିରେ ମୁଁ ଲୁଣ ପକେଇଦେଲି, ଲଙ୍କାଗୁଣ୍ଡ ପକେଇଦେଲି, ଟିକେ ସମୟ ଭାଜିଦେବା।
ଆଉ ହଳଦୀ ଗୁଣ୍ଡ ପକେଇବୁନୁ?
ନାଇଁ। ଏବେ tomato sauce, soya sauce, chilli sauce ସବୁ ପଡ଼ିଗଲା।
ଆଉ ବନଉଛି ମୁଁ।
ବନଉଛି ଇଏ।
ମିଷ୍ଟର ରଜତ କୁମାର ରାୟ।
ବୋପା ମା, ଟେଷ୍ଟି ଟେଷ୍ଟି ଆମର ଚିକେନ୍ ପକା, ଚିକେନ୍ ପକା। ଆଉ ସମୟ ନାହିଁ ରେ, ଆସି 9:30 ହେଇଗଲାଣି, ଭୋକ ଲାଗିଲାଣି ଜୋର ଜୋର।
ଏବେ ସେ
ତୁ ଖାଇକି ମୋ ଦୋଷ ଦଉଛୁ?
ଏବେ ସେ ମଞ୍ଚୁରିଆନ ଖାଇଲୁ, ମତେ ଭଲ ଲାଗେ।
ନିଜେ ଖାଇଲା ସବୁ, ମତେ କହୁଛୁ।
ମୁଁ ଖାଇ
କେମିତି ଦେଖାଯାଉଛି ଆମ ଚିଲି ଚିକେନ୍? ଏଇନା ପନିର କହିଥାନ୍ତି, ମୁଁ ଖାଲି ଚିଲି ପନିର କହୁଥିଲି। ଚିଲି ପନିର ମୋତେ ଭଲ ଲାଗେ ବୋଲି ମୁଁ ଖାଲି ଚିଲି ପନିର, ଚିଲି ଚିକେନକୁ ବି ପନିର। ହେଇଗଲା, ଆମେ ଏବେ ଚାଲିଲୁ ଖାଇବା ପାଇଁ। ମୋତେ ଜୋର ଭୋକ। କେମିତି ଚିଲି ଚିକେନ୍ କଲେ ମୁଁ ଖାଇବି। ବଢ଼ିଆ ଦେଖାଯାଉଛି, ପାଖରୁ ଦେଖେଇ ଦଉଛି କେମିତି ଦେଖାଯାଉଛି।
ବନ୍ଦ କରିଦଉଛି।
ବଢ଼ିଆ, ବନ୍ଦ କରିଦେ, ବନ୍ଦ କରିଦେ, ହେଇଗଲା। ଆମେ ଯାଉଛୁ ଏବେ ଖାଇବୁ।
ଆଉ କେମିତି ଲାଗୁଛି ଚିଲି ଚିକେନ୍? ମୁଁ ଏତେ କଷ୍ଟରେ ବନେଇଛି, କେତେ ପରିଶ୍ରମ କରିଛି ମୁଁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ନା? ତମେ ଯେତେବେଳେ ସବୁ ବନଉଛ, ସେତେବେଳେ ତ କାହିଁ ଏତେ ଟେଷ୍ଟ ହଉନି, ମୁଁ ବନେଇଲେ ଭାରି ଟେଷ୍ଟ ହଉଛି। ହୁଁ।
ତମେ ଖାଲି ମ୍ୟାରିନେଟ୍ କରିଥିଲ ନା ଆଉ।
ଛାଣିଥିଲି ବି ମୁଁ, କଷିଥିଲି ବି ମୁଁ।
ଭଲ ଲାଗୁଛି।
ହଁ।
ବଢ଼ିଆ ଲାଗୁଛି।
କେମିତି ଲାଗୁଛି ଦେଖି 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 ଆଣିଲେ।
ଆଉ ଗୋଟେ ବ୍ଲଗ୍ରେ ଦେଖାହବ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର। ଆଉ ଟାଇମ୍ ନାହିଁ।